ନୂଆଦିଲ୍ଲୀରେ ରେଜିଲିଏଣ୍ଟ ଫ୍ୟୁଚର୍ସ ସମିଟ୍ 2026ରେ ଭାରତର ଏନର୍ଜି ଫ୍ୟୁଚର ନେଇ ଏକ ଦୂରଦୃଷ୍ଟି ସମ୍ପନ୍ନ ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି ଆଦାନୀ ଗ୍ରୀନର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ। ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଏନର୍ଜି ଉପଲବ୍ଧତା ହିଁ କୌଣସି ଦେଶର ପ୍ରକୃତ ଶକ୍ତିକୁ ନିର୍ଦ୍ଧାରଣ କରିଥାଏ। ସେ କହିଛନ୍ତି ଯେ ଭାରତ ଦ୍ରୁତଗତିରେ ଆଗକୁ ବଢ଼ିବାକୁ ଚାହୁଁଛି, କିନ୍ତୁ ଏଥିପାଇଁ ଏନର୍ଜି ସେକ୍ଟର ହିଁ ସବୁଠାରୁ ଶକ୍ତିଶାଳୀ ମୂଳଦୁଆ ହେବ। ସାଗର ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପ୍ ନିଜକୁ କେବଳ ଏକ ଭିତ୍ତିଭୂମି କମ୍ପାନୀ ଭାବରେ ଦେଖେ ନାହିଁ, ବରଂ ଏହା ଭାରତର ଶକ୍ତି ମେରୁଦଣ୍ଡ ହେବା ଦିଗରେ କାର୍ଯ୍ୟ କରୁଛି। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ 100 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 8.3 ଲକ୍ଷ କୋଟି ଟଙ୍କାର ଏନର୍ଜି ଟ୍ରାଞ୍ଜିସନର ଲକ୍ଷ୍ୟ ରଖିଛନ୍ତି।
So, if I were to leave you all with one thought, it would be this. The real question is not whether India will need more energy. That already is very clear. The real question is how fast can we build it? Because in the end, resilience can never be built through intent alone. It is only built through execution, through the ability to create infrastructure at scale, at speed, and with purpose. And if India gets this right, we can deliver, if we can deliver abundant, affordable, and clean energy at the scale that is required.
ଭାରତର ଶକ୍ତି ଆହ୍ୱାନ ବିଷୟରେ ସାଗର ଆଦାନୀ କହିଛନ୍ତି ଯେ ଭାରତରେ ମୁଣ୍ଡପିଛା ବିଦ୍ୟୁତ୍ ବ୍ୟବହାର ଏବେ ବି ବିଶ୍ୱ ହାରର ମାତ୍ର ଏକ ତୃତୀୟାଂଶ ଏବଂ ଚୀନର ପ୍ରାୟ ପାଞ୍ଚ ଭାଗରୁ ଭାଗେ। ଯଦି ଭାରତ 2047 ସୁଦ୍ଧା ଏକ ବିକଶିତ ଦେଶ ହେବାର ସ୍ୱପ୍ନ ଦେଖୁଛି, ତେବେ ଆମକୁ ଛୋଟ ନୁହେଁ, ବରଂ ବଡ଼ ପରିବର୍ତ୍ତନ କରିବାକୁ ହେବ। ଏଥିପାଇଁ ଆଗାମୀ 2 ଦଶନ୍ଧି ମଧ୍ୟରେ ଭାରତର ଏନର୍ଜି ଗ୍ରିଡ୍ରେ ପ୍ରାୟ 2000 ଗିଗାୱାଟ୍ ନୂତନ କ୍ଷମତା ଯୋଡ଼ିବାର ଆବଶ୍ୟକତା ରହିଛି। ସାଗର ଆଦାନୀଙ୍କ କହିବା ଅନୁସାରେ, ମ୍ୟାନୁଫ୍ୟାକ୍ଚରିଂ ହେଉ କିମ୍ବା କୃଷି, ଲଜିଷ୍ଟିକ୍ ହେଉ କିମ୍ବା ଡାଟା ସେଣ୍ଟର ଏବଂ ଏଆଇ, ସବୁଠି ଶକ୍ତିର ବ୍ୟାପକ ଚାହିଦା ରହିଛି। ଯଦି ଦେଶକୁ ଶକ୍ତିଶାଳୀ କରିବାକୁ ହେବ, ତେବେ ଶସ୍ତା, ଭରସାଯୋଗ୍ୟ ଏବଂ 24 ଘଣ୍ଟା ମିଳୁଥିବା ବିଦ୍ୟୁତ୍ ହିଁ ବଡ଼ ଆବଶ୍ୟକତା ବୋଲି କହିଛନ୍ତି ସାଗର ଆଦାନୀ।
When you look globally, countries that have built resilience at scale have always done one thing exceptionally well. They've always secured their energy foundations. Most developed and prosperous countries are either energy independent or have built deep strategic energy partnerships.
ସାଗର ଆଦାନୀ କହିଛନ୍ତି ଯେ କେବଳ ରିନ୍ୟୁଏବୁଲ୍ ଏନର୍ଜି ଦ୍ୱାରା ଭାରତର ଆବଶ୍ୟକତା ପୂରଣ ହେବ ନାହିଁ। ଭାରତକୁ ଏକ ସନ୍ତୁଳିତ ପୋର୍ଟଫୋଲିଓ ଆପଣାଇବାକୁ ହେବ। ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ସେ କହିଛନ୍ତି ଯେ ଭାରତକୁ ଉପଲବ୍ଧ ସମସ୍ତ ଶକ୍ତି ଉତ୍ସର ବ୍ୟବହାର କରିବା ଉଚିତ, ଯେଉଁଥିରେ ରିନ୍ୟୁଏବୁଲ୍ ଏନର୍ଜି ସହିତ ଜଳବିଦ୍ୟୁତ୍, ତାପଜ ବିଦ୍ୟୁତ୍ ଏବଂ ଆଣବିକ ଶକ୍ତିର ସଠିକ୍ ସମନ୍ୱୟ ରହିବା ଆବଶ୍ୟକ। ଭାରତର ଭବିଷ୍ୟତ ପାଇଁ ଇଲେକ୍ଟ୍ରିଫାଇ ଏଭ୍ରିଥିଙ୍ଗର ମନ୍ତ୍ର ଦେଇଛନ୍ତି ସାଗର ଆଦାନୀ। ସରକାରଙ୍କ ଦ୍ୱାରା ନିଆଯାଇଥିବା ନୀତିଗତ ସୁଧାରକୁ ସେ ପ୍ରଶଂସା କରିଛନ୍ତି। Bureau report, Argus news.